ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ହୋଇସାରିଛି ଏବଂ ତା ଦେହରେ ମଧ୍ୟ ଚାରି ଜଣଙ୍କ ଜୀବନ ଯାଇଛି, 7ରୁ 8 ଜଣ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ସେମାନଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଯେ କେତେ ଭୟାନକ ଥିଲା, ହଠାତ୍ ଆସି ମାଡ଼ ହେବ, ସେମାନେ ଅପେକ୍ଷା କରିଥିବେ ଗୋଟେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଏବଂ ପହଞ୍ଚିବେ କେଉଁଠି? ତେଣୁ ଦୁଃଖଦ ଘଟଣା। ତେବେ ଆମେ ପ୍ରଥମେ ଗୋଟେ ତାଜା ଚିତ୍ର ଆଗେ ଦେଖିବା। ସେଇ ଚିତ୍ର ଗୁଡ଼ିକ ବାରମ୍ବାର ଦେଖାଉଛି, କିନ୍ତୁ ଗୋଟେ ଭଲ ଜିନିଷ ଦେଖନ୍ତୁ, ଯେଉଁ ଚିତ୍ର ଆମେ ଦେଖେଇବା ବର୍ତ୍ତମାନ ଯେ କିଭଳି ଭାବରେ ଆକ୍ସିଡେଣ୍ଟ ହେଲା, ଯାହା ରେଳ ବିଭାଗର କର୍ମଚାରୀଙ୍କୁ ଆମେ ପଚାରି ଚେଷ୍ଟା କରିଥିଲୁ ବୁଝିବା ପାଇଁ। ଇଏ ହେଉଛି ଯେଉଁ ଜାଗାରେ କ୍ରେନ୍ ରହିଛି, ଆପଣ ଦେଖୁଛନ୍ତି, ସେଇ ଜାଗାରେ ଟ୍ରେନ୍ଟି ଆସୁଥିଲା କଲିକତା ଆଡ଼ୁ ଏବଂ ସେ ଜାଗାରେ ପହଞ୍ଚିବା ପରେ କୌଣସି ଜାଗାରେ ସେଇ ଜାଗାରୁ ହିଁ କୌଣସି ଜାଗାରେ ମାଡ଼ ହୋଇପାରିଥାଏ। ଯେହେତୁ ଗୋଟେ କ୍ରସିଂ ଅଛି, ରୋଡ଼ କ୍ରସିଂ, ଗାଁକୁ ଯିବା ଆସିବା ପାଇଁ ଗୋଟେ ବାଟ ରହିଛି, ସେ ଜାଗାରେ କୌଣସି ସ୍ଥିତିରେ ଏକ ମାଡ଼ ହୋଇଛି, ଟ୍ରେନ୍ଟି ମାଡ଼ ହୋଇଛି ଏବଂ ଧୀରେ ଧୀରେ ଟ୍ରେନ୍ଟି ଛିଣ୍ଡି ଯାଇଛି ତାର। ଏବଂ ଯେଉଁ 54ଟି ବଗି ଥିଲା, ସେ 54ଟି ବଗିରୁ ସେ ଧୀରେ ଧୀରେ ସେ ବଗି ଗୁଡ଼ିକରୁ ଆଠଟି ବଗିକୁ ଧରି ଟ୍ରେନ୍ର ଇଞ୍ଜିନ୍ ଯେ ରହିଥିଲା ସିଏ ପଳେଇଲା ଗନ୍ତବ୍ୟସ୍ଥଳକୁ ଏବଂ 7ରୁ 8ଟି ବଗି ସେଗୁଡ଼ିକ ଭାଙ୍ଗିକି ଗୋଟେ ଜାଗାରେ ଡିଆଁଥିଲ ଖୋଳ ପଡ଼ି ପଡ଼ି ରହିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ ଆଉ ଯେଉଁ ଗୋଟେ ବଗି ଗୁଡ଼ିକ ରହିଥିଲା ଏବଂ ସେଗୁଡ଼ିକ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଏବଂ ଦୃଶ୍ୟ, ଆଉ ଗୋଟେ ଦୃଶ୍ୟ ଆମେ ଦେଖାଇବା। ଇଏ ହେଉଛି ଟିକେଟ୍ କାଉଣ୍ଟରର ଦୃଶ୍ୟ। ସିଧାସଳଖ ଦେଖୁଛନ୍ତି କ୍ୟାମେରା ଫ୍ରେମ୍ରେ ଯେ ଇଏ ହେଉଛି ଟିକେଟ୍ କାଉଣ୍ଟରର ଦୃଶ୍ୟ। ଏଇ ଟିକେଟ୍ କାଉଣ୍ଟରରେ ଏ ଯେଉଁ ବଗିଟି ଛିଣ୍ଡିବା ପରେ ଗୋଟିଏ ବଗି ସେ ଟିକେଟ୍ କାଉଣ୍ଟର ଉପରେ ମାଡ଼ ହୋଇଛି ଏବଂ ଯାହା ସୂଚନା ମିଳୁଛି, ଦୁଇ ଜଣ ଲୋକ ସେ ଜାଗାରେ ଅପେକ୍ଷା କରିଥିଲେ। ଯେଉଁ ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କର ଶବ ସେଇ ଜାଗାରୁ ହିଁ ମିଳିଛି। ଏବଂ ତାପରେ ସେ ବଗି ଗୁଡ଼ିକ ଧୀରେ ଧୀରେ, ଆମେ ଧୀରେ ଧୀରେ ଆଗକୁ ଯିବା। କ୍ୟାମେରା ପର୍ସନକୁ କହିବି ଯେ ଗୋଟେ ଗୋଟେ ଚିତ୍ର ଆମେ ଦେଖାଇ ଚାଲିବୁ ଯେ କିଭଳି ରହିଛି ଚିତ୍ର। ତାପରେ ଆମେ ଆଗକୁ ଯିବା ପରେ ଆମେ ଦେଖୁଛୁ ଯେ ଏଇ ଜାଗାରେ ମାଡ଼ ହେବା ପରେ, ଏ ଟିକେଟ୍ କାଉଣ୍ଟରରେ ମାଡ଼ ହୋଇ ଏ ଜାଗାରେ ଲୋକମାନେ ମୃତାହତ ହେବା ପରେ କିଛି ସମୟ ପରେ, ତାପରେ କିଛି ସମୟ ମାତ୍ର 30 ସେକେଣ୍ଡରୁ ଗୋଟିଏ ମିନିଟ୍ର ବ୍ୟବଧାନ, ଯାହା ଭିତରେ ଏଭଳି ଏତେ ବଡ଼ ଗୋଟେ ଘଟଣା ଘଟୁଛି। ଏବଂ ତାପରେ ଆମେ ଦେଖାଉଛୁ ଯେ ଏଇଠୁ ମାଡ଼ ହେବା ପରେ ଟିକେଟ୍ କାଉଣ୍ଟରର, ତାପରେ ଏ ଜାଗା ଗୁଡ଼ିକ ଦେଖନ୍ତୁ, ଯେଉଁ ଡିଆଁସିଲ କାଠି ପଡ଼ି ଯେଉଁ ବଗି ଗୁଡ଼ିକ ଏ ଜାଗାରେ ପଡ଼ିଛି, ଡିଆଁସିଲ କାଠି ପଡ଼ି ଯେଉଁ ବଗି ଗୁଡ଼ିକ ପଡ଼ିଛି ଆପଣ ଦେଖୁଥିବେ, ଏଇଗୁଡ଼ିକ ଏଇ ଜାଗାରେ ହିଁ ଏକ ବିରାଟକାୟ ଶବ୍ଦ ହୋଇଛି ଏବଂ ଆଠଟି ବଗି ଉପର ତଳ ହୋଇ ଗୋଟିଏ ଜାଗାରେ ପଡ଼ିଛି। ଏ ହେଉଛି ସେ ଟିକେଟ୍ କାଉଣ୍ଟର। ସେ ଟିକେଟ୍ କାଉଣ୍ଟରରୁ ଏଇ ଯେଉଁ ଟିକେଟ୍ କାଉଣ୍ଟର ଦୃଶ୍ୟ, ଟିକେଟ୍ କାଉଣ୍ଟରରୁ ଡାହାଣ ପଟେ ଯେ ପୋଲିସ ଅଧିକାରୀମାନେ ଆମକୁ ଅଟକାଉଛନ୍ତି, ତଥାପି ଆମେ ଦେଖୁ ଚେଷ୍ଟା କରିବା ପାଇଁ ଯେ ଦର୍ଶକମାନଙ୍କୁ ଆମେ ଦେଖାଇବା ଯେ ବର୍ତ୍ତମାନ ଯାହା ଚିତ୍ର ରହିଛି ଦେଖୁଛନ୍ତି, ଡିଆଁସିଲ କାଠି ପଡ଼ି ଏ ଜାଗାରେ ଭାଙ୍ଗିଯିବା ପରେ ଏଠି ଦେଖୁଛନ୍ତି ଏଇ ଯେଉଁ ଗୁଡ଼ିକ ରହିଥିଲା, ଯେଉଁ ବଗିର ଯେଉଁ ଚିତ୍ର ଆମେ ଦେଖାଉଛୁ, ସେଗୁଡ଼ିକ ଭାଙ୍ଗିଯିବା ପରେ ତାପରେ ସେ ଓଭରବ୍ରିଜ୍ ଯେଉଁ ରହିଛି ସେ ଜାଗାରେ ଯାଇ ମାଡ଼ ହୋଇଥିଲା ଏବଂ ଓଭରବ୍ରିଜ୍ରେ ମାଡ଼ ହେବା ପରେ ସେଗୁଡ଼ିକ ସବୁଯାକ ସେ ଜାଗାରେ ଗଦା ହୋଇଯାଇଥିଲା। ସାର୍, थोड़ा सर, हम यहीं से सर दिखा रहे हैं आपको, कुछ दिक्कत नहीं है। ତ ବର୍ତ୍ତମାନ ଦେଖୁଛନ୍ତି, ତାପରେ ଯେଉଁଗୁଡ଼ିକ ପଡ଼ିଲା ପରେ ଏଇ ଯେଉଁ ଡିଆଁସିଲ କାଠିର ଖୋଳ ପଡ଼ି ଏଗୁଡ଼ା ପଡ଼ିଲା ପରେ ତା ଭିତରେ ଏକ ବିରାଟକାୟ ଶବ୍ଦ ଏବଂ ତା ଭିତରେ କିଛି ଲୋକ ଯାହା କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ଗୋଟେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଟିକେଟ୍ କରିଥିଲେ ଯେ କେଉଁ ଜାଗାକୁ ଯାଇ ପହଞ୍ଚିବା ପାଇଁ, ତେଣୁ ଅପେକ୍ଷା କରିଥିଲେ ଡିଏମ୍ୟୁ ଟ୍ରେନ୍ ବା ଲୋକାଲ ଟ୍ରେନ୍ ଆସି ପହଞ୍ଚିବ। କିଏ କଟକ ଯାଇଥାନ୍ତା, କିଏ ଭୁବନେଶ୍ୱର ଯାଇଥାନ୍ତା, କିନ୍ତୁ ଜାଣିନଥିଲେ ଯେ ପାସେଞ୍ଜର ଗାଡ଼ି ଆସି ପହଞ୍ଚିବ ଯେ ଏ ଜାଗାରେ ତାଙ୍କ ସାଙ୍ଗରେ ଗୋଟେ ଧକ୍କା ହେବ ଏବଂ ସେ ଜାଗାରେ ଧକ୍କାରେ ଏବଂ ଯେଉଁ ଧକ୍କା ହେବ, ତାଙ୍କର ଧକ୍କା ହେବା ପରେ ସେମାନେ ମୃତ୍ୟୁବରଣ କରିବେ। ଏବଂ ଯାହା ପ୍ରତିକ୍ରିୟା ସେମାନଙ୍କ ପରିବାର ଲୋକ କହୁଥିଲେ ଯେ ପରିବାର ଲୋକ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁମାନେ ବର୍ତ୍ତମାନ ଆମେ ଆଉ ଟିକେ ଦେଖିବା, ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ମୃତାହତ ଯେଉଁ ପରିବାର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ ଅଭିଯୋଗ ପତ୍ର ଦେଉଛନ୍ତି। ଅଭିଯୋଗ ରେଳ ବିଭାଗର ଅଧିକାରୀମାନଙ୍କୁ ସେମାନଙ୍କର ଅଭିଯୋଗ ପତ୍ର ଦେଉଛନ୍ତି ଏବଂ ଅଭିଯୋଗରେ ଜଣାଉଛନ୍ତି ଯେଉଁ ଦୁର୍ଘଟଣା ଘଟିଲା ତାଙ୍କୁ କିଭଳି ଭାବରେ, କାହିଁକି ଏଭଳି ଘଟଣା ଘଟିଲା ଏବଂ ତାଙ୍କ ପରିବାରକୁ ଏବେ ଯିଏ ଅଛନ୍ତି ତାଙ୍କ ଟିକେ ମଧ୍ୟ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆପଣ ଏଠିକାର ଲୋକ ଆଜ୍ଞା? क्या हुआ है आपका? ଦେଖନ୍ତୁ, ନିଶ୍ଚିନ୍ତ ଭାଇବା ଯେଉଁମାନେ ରହିଛନ୍ତି ଅଧିକାରୀ, ସେମାନେ ରେଳ ବିଭାଗର ଅଧିକାରୀ, ବର୍ତ୍ତମାନ ସେ ତାଲିକା ଗୁଡ଼ିକ ପ୍ରସ୍ତୁତ କରାଯାଉଛି ଏ ଜାଗାରେ। କିନ୍ତୁ ଆମେ ପୁଣି ସେ ପୁନର୍ବାର ସେ ଚିତ୍ରକୁ ଯିବା ଦେଖାଇବା ପାଇଁ ଯେ କ'ଣ ରହିଥିଲା ଘଟଣା, ଯେ ଗୋଟେ ଜାଗାରୁ 54ଟି ବଗି ଧରି ଗୋଟେ ଟ୍ରେନ୍ ବାହାରୁଛି ଏବଂ ବାହାରିବା ପରେ ହଠାତ୍ କ'ଣ ଘଟଣା ଘଟୁଛି ଯେ ଆଠଟି ବଗି ନେଇ ଇଞ୍ଜିନ୍ ଭୁବନେଶ୍ୱର ଅଭିମୁଖେ ବା କଟକ ଅଭିମୁଖେ ଚାଲିଯାଉଛି ଏବଂ ଅବଶିଷ୍ଟ ଯେଉଁ ବଗି ଗୁଡ଼ିକ ରହିଛି, ସେଗୁଡ଼ିକ ଅଟକି ଯାଉଛି ଏବଂ ସେଗୁଡ଼ିକ ତାସର ଘର ପଡ଼ି ଗୁଡ଼ିକ ଭାଙ୍ଗିକି ଗୋଟେ ଜାଗା ରୁଣ୍ଡ ହୋଇଯାଉଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ଆମେ ତା ଚିତ୍ର ଦେଖାଉଛେ, ଉଦ୍ଧାର ଚାଲିଛି। ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଉପରେ ଉପରେ ଲଦା ହୋଇକି ରହିଛି ସେ ଟ୍ରେନ୍ର ବଗି ଗୁଡ଼ିକ। ସେ ସମୟରେ କ'ଣ ଚିତ୍ର ଥିଲା, କିଭଳି ସ୍ଥିତି ଥିଲା, ବର୍ତ୍ତମାନ ଯାହା ରେଳ ବିଭାଗର ଅଧିକାରୀମାନଙ୍କୁ ଆମେ ପଚାରୁଛୁ, ସେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ବର୍ତ୍ତମାନ ଆହୁରି 3ରୁ 4 ଘଣ୍ଟା ପ୍ରାୟ ପାଖାପାଖି ସମୟ ଲାଗିବ, ଯେହେତୁ ଏଠି ଦୁଇଟି ରୁଟ୍, ଏଇ ରୁଟ୍ ଦେଇ ଟ୍ରେନ୍ଟି ଯିବା ଆସିବା କରେ ବିଭିନ୍ନ ଟ୍ରେନ୍ ଗୁଡ଼ିକ, ସେଗୁଡ଼ିକର ଗତିପଥ ପରିବର୍ତ୍ତନ କରାଯାଇଛି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଛି, ପୋଲିସର ଅଧିକାରୀମାନେ ଚେଷ୍ଟା କରୁଛନ୍ତି ଆକୁ ଉଦ୍ଧାର କରିବା ପାଇଁ। भाई, आप कहीं के की?
ହଁ, ଆମର ସେ ଜଣେ ଆମର ଲାଗିବେ ଘର ପାଖରେ ସେ ଯାହା।
କ'ଣ ହେଲା, କ'ଣ କୁଆଡ଼େ ଯାଉଥିଲେ?
ନା, ସେ ଆକ୍ଚୁଆଲି ମେଡ଼ିସିନ ପାଇଁ ସେ କୋରେଇ ରେଲୱେ ଷ୍ଟେସନ ଆସିଥିଲେ। ସେ ମେଡ଼ିସିନ ପାଇଁ କୋରେଇ ଷ୍ଟେସନ ଆସିଥିଲେ। ସେ ମାନେ ସେଇ ସମୟରେ ହିଁ ଆପଣଙ୍କର ଯେଉଁ ରେଲୱେ ଅବହେଳା ଯୋଗୁଁ ଆପଣଙ୍କର ସେ ଟ୍ରେନଟା ଲାଇନଚ୍ୟୁତ ହେଲା ପରେ ତାଙ୍କ ଉପରେ ସେ ପଡ଼ିଛି, ଇମିଡ଼ିଏଟଲି ସ୍ପଟ୍ ଡେଥ୍ ହେଇଛନ୍ତି। ତ ଆମର ରିଲେସନରେ ଆମର ସେ ଇଏ ଚାଚୀ ହେବେ ଆଉ।
କ'ଣ ଆପଣ ରିଲେସନ୍ ହେବେ? ସିଏ ଆପଣ ବର୍ତ୍ତମାନ ଆସିଛନ୍ତି ଅଭିଯୋଗ ଦେବା ପାଇଁ, କ'ଣ ଅଭିଯୋଗ ଦେଉଛନ୍ତି ଆପଣ, କାହାକୁ ଦେଉଛନ୍ତି?
ଓନ୍ଲି କ୍ରିମେସନ୍, ବଡି କ୍ରିମେସନ୍ ପାଇଁ 10,000 ଦେଇଛନ୍ତି। ବାକି ଆମେ DRM ସାର୍ଙ୍କୁ ଆପ୍ଲିକେସନ୍ ଦେଇଛୁ କି ତାଙ୍କର 50 ଲାକ୍ସ ତାଙ୍କୁ ଦିଆଯାଉ ଭରଣ ପୋଷଣ ପାଇଁ, ପ୍ଲସ୍ ଜଣଙ୍କୁ ଚାକିରି ଦିଆଯାଉ ବୋଲି ଆମେ ତାଙ୍କୁ ନିବେଦନ କରିକି ଆପ୍ଲିକେସନ୍ ଦେଇଛୁ। ସେଇଟା ଆମର ତାଙ୍କ ପାଖରେ ଦାବି ରହିଛି ଆଉ।
ଦେଖନ୍ତୁ ଯେ ତାଙ୍କର ଯାହା ପ୍ରତିକ୍ରିୟା ରହୁଛି ଯେ ପରିବାର ଲୋକ ଯାହାଙ୍କର ମୃତାହତ ହୋଇଛନ୍ତି ଲୋକ, ତାଙ୍କ ପରିବାର ଲୋକଙ୍କର କହିବା କଥା ଯେ ସେମାନେ କ୍ଷତିପୂରଣ ଦାବି କରୁଛନ୍ତି, ଯାହା ପାଇଁ ପ୍ରତିବାଦ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏ ଯେଉଁ ଦୁଃଖଦ ଘଟଣା ଏ ଜାଗାରେ ଘଟିଛି, ନିଶ୍ଚିତ ଭାବରେ ଗୋଟେ କିଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଳ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ପାରିନାହିଁ। କିନ୍ତୁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଏ ଯେଉଁ ରେଳ ଲାଇନ୍କି କିଭଳି ଭାବରେ ସିଷ୍ଟମେଟିକ୍ କରାଯିବ ଏବଂ ପ୍ରତ୍ୟେକ ଗାଡ଼ି ଗୁଡ଼ିକ କିଭଳି ଭାବେ ଯିବ, ସେଥିପାଇଁ ବନ୍ଦୋବସ୍ତ କରାଯାଉଛି।